କେମିତି ଥିଲା?
ବାବା ଗୋରଖନାଥଙ୍କ ଦର୍ଶନ ଅତି ସୁନ୍ଦର ଥିଲା। ଆଉ ଗୋଟେ ଜିନିଷ ଏଠି ମୋତେ ଭାରି ଖୁସି ଲାଗିଲା ଏବଂ ମନ ଭିତରେ ଦୋଳାୟମାନ ସୃଷ୍ଟି ହେଲା। ଜିନିଷଟା କ'ଣ ନା, ଏଠି ଗୋଟେ ବରଗଛ ଅଛି, ତାର ମୂଳ ପାଖାପାଖି ମୋ ଅନୁମାନରେ 21ଟା ମୂଳ ଅଛି, ତାଠୁ ଅଧିକ ବି ହେଇପାରେ, କିନ୍ତୁ ମୁଁ ମେନ୍ ମେନ୍ ମୂଳ ଗଣିଲି 21ଟା। ତାର ପ୍ରକୃତ ମୂଳ କେଉଁ ଜାଗାରେ ଅଛି ଜାଣିବା ପାଇଁ ଚେଷ୍ଟା କଲି, ମୁଁ ନିଜେ ଖୋଜି ପାଇଲିନି। କିନ୍ତୁ ଏଠାକାର ଜଣେ ଦୋକାନୀ ବନ୍ଧୁଙ୍କୁ ପଚାରି ମୁଁ ବୁଝିଲି ଯେ ଏଇ ମନ୍ଦିରର ପ୍ରକୃତ ମୂଳଟା କେଉଁ ଜାଗାରେ ଅଛି। ତ ସେ ଦୋକାନୀ ଭାଇ ଜଣକ କହିଲେ ଯେ ଏଇ ଜାଗାର ପ୍ରକୃତ ମୂଳଟା ଅଛି ମନ୍ଦିର ଠାକୁର ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଅଛି କହିଲେ। କିନ୍ତୁ ବର୍ତ୍ତମାନ ସେଇ ଜାଗାଟା ମନ୍ଦିରର ଉନ୍ନତିକରଣ ପାଇଁ ମନ୍ଦିର ସୁନ୍ଦର ଭାବେ ତିଆରି କରାଯାଇଛି। ତେଣୁ ସେ ମନ୍ଦିରର ସେ ମୂଳଟା ପାଇଗଲେଣି, ମାନେ ସେ ମରିଯାଇଛି। ଆଉ କିନ୍ତୁ ଅନ୍ୟ ଅନ୍ୟ ଯେଉଁ ଜାଗାରେ ଆପଣ ଯଦି ବାହାରୁ କେହି ଆସି ଦେଖନ୍ତି, ତାହେଲେ ଓରିଜିନାଲ ମୂଳ କୋଉଟା କେହି ବି କହିପାରିବେ।
ଏଇଠିକି ଆମେ ଆସିଥିଲୁ ବିଗତ 7-8 ବର୍ଷ ତଳେ। ଆଉ ଏତିକି ଜାଗା ନଥିଲା ଏଇଠି, କାରଣ ଏଇଆ ଯୋଉ କଂକ୍ରିଟ ଫଙ୍କ୍ରିଟ ସବୁ ଯାହା ହେଇଯାଇଛି। ସେତେବେଳକୁ ମାଟି ଥିଲା ପୁରା। ଆମେ ଆସିଥିଲୁ ରାତିରେ ବୋଲବମ ପକେଇବା ଗୋଟେ ହେଇଯିବ 2016, 15, 16 ଏମିତିରେ। ଆଉ ଥିଲା, ବହୁତ ଡେଭଲପ ହେଇଛି ମନ୍ଦିର। ଆଉ ବାବାଙ୍କର ଆଶୀର୍ବାଦ ସବୁ ଉନ୍ନତି ଭଲ ହେଇଛି। ଆଉ ସେ ଓଳ ତ ବାବାଙ୍କର ବାବା ବୋଲି ଜାଣିବାକୁ ପଡୁଛି, ସେ ଓଳ ତ ସବୁ ରହିଛି। ଆଉ
ବାବା ଗୋରଖନାଥଙ୍କ ମନ୍ଦିର ପାର୍ଶ୍ୱରେ ବାବା ପଶୁପତିଙ୍କ ମନ୍ଦିର ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଅଷ୍ଟ ଐଶ୍ୱର୍ଯ୍ୟ ଦାତା ଲୋ ସଖୀ ଶିବ ଶଙ୍କର, ଶିବ ଶଙ୍କର। ଆଶୁତୋଷ ବୋଲି ଅଳପ ଦିନେ ଦିଅନ୍ତି ବର, ଦିଅନ୍ତି ବର। ସବୁ ଦୁଃଖ ଦଶା ଯାଏ ଲୋ କଟି, ଦୁଃଖୀର କପାଳ ଯାଏ ଲୋ ଫିଟି। ଲୁହ ଝରା ମୁହଁରେ ଲୋ ହସ ଉଠେ ଚହଟି। ଶିବ ମନ୍ଦିରେ ସଖୀ ଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖୀ ଲୋ ବାଜୁଛି ଘଣ୍ଟି।
ନମସ୍କାର, ମୁଁ ଅନିଲ ହୋତା। ଆମେ ସବୁ ଗଞ୍ଜାମ ଗୌତମୀରୁ ଆସିଛୁ। ଚନ୍ଦ୍ରଶେଖର ବୋଲ ବମ ସଂଘ ଆମର। ଆମେ ଦୀର୍ଘ 5 ଦିନ ହେଲା ବାହାରିଲୁଣି। କିଛି ପବିତ୍ର ସ୍ଥାନ ବୁଲି ବୁଲି ଆମେ ଶେଷରେ ଗୋରଖନାଥଙ୍କ ପାଖରେ ପହଞ୍ଚିଛୁ। ଆଉ ଆମର ଶେଷ ଦର୍ଶନ ହେବ ପୁରୀ। ପୁରୀ ପରେ ଆମେ ଗାଁକୁ ଫେରିବୁ ଆସନ୍ତାକାଲି। ଆଉ ସବୁଠି ଆମକୁ ସୁଦର୍ଶନ, ସୁସୁବିଧା, ସୁବ୍ୟବସ୍ଥା ସବୁ ମିଳିଛି। ଆମେ ବହୁତ ସୁନ୍ଦରର ସହିତ ସବୁ ତୀର୍ଥସ୍ଥାନ ଦର୍ଶନ କରିକିରି ଶେଷରେ ବର୍ତ୍ତମାନ ଆମେ ବାବା ଗୋରଖନାଥଙ୍କ ପାଖରେ ପହଞ୍ଚିଛୁ। ଏଥିର ସ୍ଥାନୀୟ ଯେଉଁ ସେବାୟତ ଅଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ବୁଝିକିରି ଦେଖୁଥିଲି ଯେ ବହୁତ ଦିନ ତଳେ ଜଣେ ବାବା ଥିଲେ, ଯିଏ ଭିକ୍ଷା କରିବାକୁ ଯାଇଥିଲେ ଗୋଟେ ଜାଗାକୁ। ସେଇଠି ଗୋଟେ ନାରୀ ଥିଲେ, ଯାହାଙ୍କର ସନ୍ତାନ ନଥିଲା। ସିଏ ବାବାଙ୍କୁ କହିଲେ ଯେ ବାବା, ମୁଁ ସନ୍ତାନ ବିହୀନ ନାରୀଟିଏ, ମୁଁ ଯଦି ଆପଣଙ୍କୁ ଭିକ ଦେବି ତାହେଲେ ଆପଣ ଗ୍ରହଣ କରିବେ କି? ତ ବାବା କିଛି ଇଏ ଦେଇଥିଲେ, ବିଭୂତି ଦେଇଥିଲେ। ବିଭୂତି ଦେଇ କହିଲେ, ଏଟା ନେଇକିରି ପାଇବୁ, ପାଇଲା ପରେ ମୁଁ 12 ବର୍ଷ ପରେ ଆସିବି, 12 ବର୍ଷ ପରେ ଆସିଲେ ମୁଁ ତୋ ପୁଅ ସହିତ କଥା ହେବି। ଏତିକି କହିକି ବାବା ଫେରି ଯାଇଥିଲେ। ସେ ବିଭୂତି ଆଣିକି ସେ ଘରେ ପହଞ୍ଚିଥିଲା। ଘରେ ପହଞ୍ଚିଲା ପରେ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କୁ ଦେଖେଇଥିଲା, କିନ୍ତୁ ସମସ୍ତେ ଟାହି ଟାପରା କରିଥିଲେ ନା ବିଭୂତି ଖାଇକିରି କେବେ କାହାର ଛୁଆ ହେଲାନି। ଏଇସବୁ ଟାହି ଟାପରାକୁ ସିଏ ନ ସହିପାରିକିରି ସିଏ ତାଙ୍କର ଗାଈ ଗୁଡ଼ାଏ ଥାଆନ୍ତି, ଗୋବର ଗୋଟେ ଜାଗାରେ ଗଦା କରିଥାନ୍ତି, ସେ ଗୋବର ଜାଗାକୁ ଫିଙ୍ଗି ଦେଇଥିଲେ ସେ ବାବା ଦେଇଥିବା ବିଭୂତି। ସେଇଟା କ'ଣ ହେଇଛି, ସେ କଥା ସେତିକିରେ ଗଲା। ଠିକ 12 ବର୍ଷ ପରେ ସେ ବାବା ପୁଣି ଆସିଲେ, ପୁଅକୁ ଡାକି କହିଲେ ନା, କୋଉ ପୁଅ, ଆପଣ ଦେଇଥିବା ବିଭୂତି ଏମିତି କହିଲା ପରେ ନା ମୁଁ ଫିଙ୍ଗି ଦେଇଥିଲି। କୋଉଠି ଫିଙ୍ଗିଛୁ ଦେଖାଯାଏ। ସେ ଗୋବର ଗଦା ତାଙ୍କେ, ଯେହେତୁ ତାଙ୍କର ଗାଈ କେବେ ସରେନି, ଗାଈ ସେଇଠି ସେମିତି ଅଛି, ତାଙ୍କ ଗୋବର ସେମିତି ଗଦା ହୁଏ, ସେ ଗୋବର ଗଦାକୁ ଦେଖେଇଥିଲେ। ସେ ଗୋବର ଗଦାରେ ବାବା ପୁଣି କିଛି ବିଭୂତି ପକେଇକିରି, କିଛି ମନ୍ତ୍ର ପଢିକିରି 12 ବର୍ଷର ଛୁଆକୁ ଉଦ୍ଧାର କରିଥିଲେ। ସେ ଭିତରେ ଥିଲା। ସେ ଦିନରୁ ସେ ଛୁଆ ଆଉ ଘରକୁ ଗଲାନି, କାରଣ ଯୋଉ ମା ତାକୁ ଫିଙ୍ଗି ଦେଇଥିଲା ସେ ଆଉ ଘରକୁ ଯିବା ପାଇଁ ଇଚ୍ଛା କଲାନି, ବାବାଙ୍କ ସହିତ ପଳେଇ ଆସିଲା। ବାବାଙ୍କ ସହିତ ଆସିଲା ପରେ ଏଇଠି ଏଇଟା ଗାଁରୁ ବାହାର ଇଏ ଜାଗାଟା। ଏଇଠି ଗୋଟେ ଛୋଟ କୁଡ଼ିଆ କରିକିରି ଦି ଜଣ ମିଶିକିରି ଥିଲେ। ବାବା ତାଙ୍କୁ ଏଇଠି ଛାଡ଼ି ଦେଇକିରି ସେ ପଳେଇଥିଲେ। ସିଏ ଏଇ ଯୋଉ ପ୍ରାନ୍ତର ଦେଖୁଛ ଟୋଟାଲଟା, ସିଏ ଠାକୁର ନିଜର ପୂଜାସ୍ଥଳ କରିକି ରହିଥିଲେ। ଦିନେ ଜଣେ ଲୋକ ଆସିଲା, "ଆଜ୍ଞା, ମୁଁ 3 ଦିନ ହେଲା ମୋ ଗାଈ ଖୋଜୁଛି, ମୁଁ ଏ ଜାଗାକୁ ପଳେଇଲି, ପାଣି ଟିକେ ଅଛି ପୁରା ଦିଅନ୍ତୁ।" ସେ କହିଲା, "କିରେ, ତୋ ଗାଈ ତମ ଗୁହାଳେ ଅଛି, ତୁ ଏଇଠି କାହିଁକି ଆସିଛୁ?" "ନାଇଁ ଆଜ୍ଞା, 3 ଦିନ ହେଲା ଖୋଜୁଛି।" କ'ଣ କହୁଛନ୍ତି? "ତୁ ଯା, ଗାଈ ବାନ୍ଧିବୁ, ମୋ ପାଇଁ କାଠ ଆଉ ଘଷି କିଛି ଆଣିବୁ, ଶୀତ ଦିନ ବହୁତ ଥଣ୍ଡା ହଉଛି, ମୁଁ ରହିପାରୁନି।" ସେ ଲୋକ ଘରକୁ ଫେରିଲା। ଦେଖିଲା ସତକୁ ସତ ତା ଗୁହାଳେ ଗାଈ ବନ୍ଧା ହେଇଛି। ତାକୁ ବଡ଼ ଖୁସି ଲାଗିଲା। ସେ କାଠ ଆଉ ଗୋବର ଧରିକିରି ଆସିଲା, ବାବାଙ୍କୁ ଦେଲା। ବାବା ବର୍ତ୍ତମାନ ଆପଣ ସେକାନି ସାଇଡ୍ ଦେଖିଲେ ଜାଣିବେ, ସେ ମନ୍ଦିରର କିଛି ଅଂଶ କଳା ହେଇଛି। ଅହରହ ସେଇଟା ବର୍ତ୍ତମାନ ସେ ଧୁନି ଜଳୁଛି। ସେ ଗୋବର ଆଉ ସେ ଯୋଉ ଇଏ ବର୍ତ୍ତମାନ ବି ଜଳୁଛି, ହଜାର ହଜାର ବର୍ଷ ପରେ ବି। ତ ସେ ବାବା କଣ କଲେ? "ହଉ ବାପ, ତୋ ଗାଈ ତୁ ପାଇଲୁ, ମୁଁ ବର୍ତ୍ତମାନ ଧ୍ୟାନ କରିବି" ବୋଲେ ଏଇଠି ମହାମନ୍ତ୍ର ଜପ କରିକିରି ବସି ପଡ଼ିଲେ। ତାଙ୍କ ଚାରିକାନି ହୁଙ୍କା ହେଇଗଲା। ସେଇ ଦିନଠୁ ସେ ହୁଙ୍କାକୁ ଭଙ୍ଗା ହେଇନି। ସେ ଗୋରେଖନାଥ ବାବା ଯିଏ ମନ୍ଦିରକୁ ତିଆରି କରିଥିଲେ ବା ଏଇଠିର ସ୍ଥାନୀୟ ପ୍ରଭୁ, ଆପଣମାନେ ଦେଖିଲେ ଜାଣିପାରିବେ, କେତେ ବଡ଼ ମାଟିର ହୁଙ୍କା ସେଠି ଥୁଆ ହେଇଛି। ସେ ହୁଙ୍କାକୁ ହିଁ ଗୋରେଖନାଥ ବୋଲି ପୂଜା କରାହଉଛି। ଆଉ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିତରେ ଜପ କରୁଛନ୍ତି କି ତପ କରୁଛନ୍ତି କି ଅଛନ୍ତି, ସେ ଭଗବାନଙ୍କୁ ଜଣେ, କିନ୍ତୁ ହୁଙ୍କା ଭଙ୍ଗା ହେଇପାରୁନାହିଁ। ଏ ହଉଛି ମନ୍ଦିରର ସ୍ୱତନ୍ତ୍ର। ଏ ମନ୍ଦିର ଚାରିକାନି ଗୋଟେ ବଟ ଗଛ ଅଛି। ଗୋଟେ, ଭଲ କରି ଚିନ୍ତା କରନ୍ତୁ, ଗୋଟିଏ ବଟ ଗଛ ଅଛି, କିନ୍ତୁ ଏ ବଟ ଗଛର ପ୍ରକୃତ ମୂଳ କୋଉଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣମାନେ ବୁଲି ବୁଲି ଦେଖିଲେ ଜାଣିପାରିବେ, ଏ ମନ୍ଦିରର ଚାରିକାନି କେବଳ ବଟ ଗଛ ହିଁ ବଟ ଗଛ। ଏମିତି ହେଇଛି, ଗଛଟାକୁ ଦେଖିଲେ ଜଣାପଡୁଛି, ଗୋଟେ ଗଛର ସେ ଯୋଉ ଓହଳ ବାହାରିକିରି ଆଉ ଗୋଟେ ଜାଗାରେ ପୋତି ହେଇଛି, ଆଉ ଗୋଟେ ଜାଗାରୁ ବାହାରିକିରି ଆଉ ଗୋଟେ ଜାଗାରେ ପୋତି ହେଇଛି। ଏମିତି ମନ୍ଦିରକୁ ସେ ପୁରା ସମ୍ପୂର୍ଣ୍ଣ ଘେରେଇକିରି ରଖିଛି ସେ ବରଗଛ। କିନ୍ତୁ ମୁଖ୍ୟ ଗଛ କୋଉଟା, ମୂଳ ଗଛ କୋଉଟା, ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି କି ବିଶେଷଜ୍ଞ ମଧ୍ୟ ଏଟାର ଆର ସତ୍ୟ ସତ୍ୟତା ବାହାର କରିପାରୁନାହାନ୍ତି। ଏହା ହିଁ ଏଇ ମନ୍ଦିରର ପ୍ରତିମା ଥୁଆ ହେଇଛି। ଆଉ ସେ ଲିଙ୍ଗ ଆଉ ପ୍ରତିମା କଣ, ଆମକୁ ଟିକେ କୁହନ୍ତୁ।
ହେଉଛନ୍ତି ଯୋଗପୀଠ। ଯେତେବେଳେ ଏଠି ଅନ୍ତର୍ଧ୍ୟାନ ହେଇଛନ୍ତି, ଯେତେବେଳେ ଯୋଗ କରିଛନ୍ତି ଗୋରେଖନାଥ ଯୋଉ ବଟ ଗଛ ମୂଳେ ଯୋଗ କଲା ପରେ କିଛି ଅନ୍ତର୍ଧ୍ୟାନ ହେଇଛନ୍ତି। ଅନ୍ତର୍ଧ୍ୟାନ ଅର୍ଥ ମାନେ ମୃତ୍ୟୁ ନୁହଁ, ଅନ୍ତର୍ଧ୍ୟାନ ହେଇକିରି
ସେ ଜାଗା ଛାଡ଼ିଗଲେ। ନାଇଁ, ଅନ୍ତର୍ଧ୍ୟାନ ହେଇଛନ୍ତି, ଯୋଗ କରିବେ।
ଅନ୍ତର୍ଧ୍ୟାନ ହେଇଛନ୍ତି। ମହାମୃତ୍ୟୁଞ୍ଜୟ ଯୋଗ କରି ଅନ୍ତର୍ଧ୍ୟାନ ହେଲା ପରେ ଇଏ ଗାଦି ହେଇଛନ୍ତି। ଯୋଉ ଗାଦି ପୂଜା ହଉଛନ୍ତି, ଇଏ ଗାଦି ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ମାସନ୍ତ, ଏଇ ଦିନ ମାନେ ସୋମବାର, ଗୁରୁବାର ଏମାନଙ୍କୁ ମାର୍ଜନା କରାଯାଏ। ମାର୍ଜନା ହେଲା ପରେ ଇଏ ହଉଛନ୍ତି ଗାଦି। ଏ ଗାଦି ବ୍ରହ୍ମ ଗୋରେଖନାଥ ଶିବ ଅବତାର। ବିଷ୍ଣୁ ମନ୍ତ୍ରରେ ପୂଜା ହୁଅନ୍ତି, ତୁଳସୀ ନୈବେଦ୍ୟ ହୁଏ, ବେଲପତ୍ରୀ ଧଣ୍ଡା ହୁଏ।
ଯୋଉଟା ଆମେ ବୋଲ ବମ୍ ବୋଲି ଏବେ ଭାବୁଛୁ, ସେ 30-40 ବର୍ଷରୁ ଏକାଥରେ କୋଉଠୁ ସେ ସମ୍ବନ୍ଧରେ ତ ମୁଁ କହିବିନି। ଆସନ୍ତୁ ସେଇ ମହାଶୟଙ୍କ ପାଖରୁ ସେ ତାଙ୍କ ଅନୁଭୂତିର କଥା ଶୁଣିବା ଆଜ୍ଞାଙ୍କ ପାଖରୁ। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ଦଇତାରୀ ତ୍ରିପାଠୀ। ମୁଁ ଥିଲି ଦୂରଘଣ୍ଟା କରିଥିଲି, ରିଟାୟାର କଲି 2010। ଘର ପାଖରେ ଗଡ଼ମ ବଜ୍ର। ମୁଁ 98 99, 2003 ବର୍ଷ ଯାଇଥିଲି ଗଡ଼ିଆ ଘାଟ ଆରାମ ଯାଇଥିଲି। ରାସ୍ତାଘାଟ ସୁବିଧା ନଥିଲା। ଆଉ ସନ୍ଧ୍ୟାରେ ପାଣି ଉଠଉ, ସକାଳୁ ଭୋର ନେଇ ଢାଳୁ।
ପ୍ରାୟ କେତେ ବର୍ଷ ତଳର କଥା ଆପଣ କହୁଛନ୍ତି ଆମକୁ?
99 ମସିହା, 98, 99, 2000, 3 ବର୍ଷ ଯାଇଥିଲା।
59 ମସିହା?
99।
99।
98, 99।
ବାତ୍ୟା ବର୍ଷ।
ହଁ, 3 ବର୍ଷ ଯାଇଥିଲା।
ହେଲେ ଆପଣ ଚାକିରିରେ ରହିକିରି ମଧ୍ୟ ଏଇ କାମଟି କରିଥିଲେ?
ସକାଳୁ ଭୋର ପାଣି ଢାଳେ, ପୁଣି ଅଫିସ କରେ।
ଆଚ୍ଛା, ସେ ଯାହା ହଉ।
କୋଉଠି ଖାଏନି ପିଏନି। ତାପରେ ଓଡ଼ିଆ ଛାଡ଼ିଲି, ସେ ମନ୍ଦିର ବାବା ଘରେ ପହଞ୍ଚି। ସେତେବେଳେ ପାଣି ଡାଇରେକ୍ଟ ଲିଙ୍ଗ ଉପରେ ଢଳା ହଉଥିଲା। ଆଜିକାଲି ସେ ସିଷ୍ଟମ ନାହିଁ।
ବେଶୀ ଗହଳି ହେଇଗଲାଣି।
ନାଇଁ, ଗହଳି ନାହିଁ, ଲୋକ ନଈ ପାଣି ଗୁଡ଼ା ନେଲେ, ତାପରେ ଢାଳିଲେ, ଲିଙ୍ଗ ଉପରେ ବୁଡ଼ି ପାଣି ଅଣ୍ଟା ହେଇଗଲା। ତାହେଲେ ଲୋକ ଠିଆ ହେଇ ପାଣି ଢାଳିଲେ, ପାଦ ଧୁଆ ପାଣି ସବୁ ଲିଙ୍ଗ ଉପରେ ଚଢ଼ିଗଲା। ସେଇଟା ବ୍ୟବସ୍ଥା କରାହେଇଛି, ପଦାରେ ପାଣି ଢାଳୁଛି, ଭିତରେ ଆଲାଉ ନାହିଁ ପାଣି ଢାଳିବା। ପାଣି ଢାଳିଲା ବେଳେ ଭିତରେ ଢଳା ହଉଥିଲା। ଠାକୁର ପୁରା ବୁଡ଼ି ଯାଉଥିଲେ।
ସେତେବେଳେ ଭକ୍ତ ବି କମ୍ ଥିଲେ।
ହଁ, କମ୍ ଥିଲେ, ବହୁତ ହେଇଗଲା। ବାକିଟା ସବୁ ଭଣ୍ଡାରା ଖୋଲା ହେଇଥାଏ ଖାଇବା ପାଇଁ। ଲୋକ ଲୁଟୁନି ଗାଡ଼ି ନେଇ ସେବା କରିଦେବା ସବୁ ନାହିଁ। ତମଠୁ ସେବା ନେଲେ ଆମ ଧର୍ମ ଆମ ସେବା ନାହିଁ ଖାଉନି। ସିଧା ବାଟରେ ପଇସା ଲାଗିଲା, ପୁରୀ କିନାର ଭାଇ ପଇସା ଗାଧେଇବୁ, ଆଉ ଥରେ ପୁଣି ଚାଲିବ। 3 ବର୍ଷ ମୁଁ କରୁଛି କରିଛି।
ସେ ଯାହା ହଉ ଆଜ୍ଞା, ଦେଖିକିରି ଆମକୁ ବହୁତ ବଢିଆ ଲାଗିଲା। ଆମର ସବୁ ଛୋଟ ଛୋଟ ପିଲା ବୋଲବମରେ
ଖୁସି ହେଲି, ଆପଣ ବହୁତ ସାରା ପଇସା ବୁଲୁଛନ୍ତି, ଯାଇଛନ୍ତି, ଭଲ ଖୁସି
ହଉ ଆଜ୍ଞା।
ଚହଟି ଶିବ